ଯେଉଁ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ସେ ଦେଶର ପୁଣ୍ୟର ସନ୍ତାନ ଆମେ।
ଭ୍ୟାଲେଣ୍ଟାଇନ୍ସ ଡେ ତ ସାରା ଦୁନିଆରେ ଆଜି କୌଣସି ବି ଇଣ୍ଡିଆକୁ ଛାଡ଼ିକି କୌଣସି ବି ଦେଶରେ ସେ ସବୁ ସେଲିବ୍ରେସନ୍ ହେଉନଥିବ।
ଆଜିର ଦିବସ ଏକ ଅତ୍ୟନ୍ତ ଅଭିନବ ଏବଂ ଅନନ୍ୟ ଦିବସ ଆମମାନଙ୍କ ପାଇଁ। ଯେହେତୁ ଆମେ ଆଜିର ଛାତ୍ର, ଆସନ୍ତାକାଲିର ନାଗରିକ, ତେଣୁ ଆମମାନଙ୍କ ଉପରେ ଦେଶ ଜାତିର ଭାର ଅନନ୍ୟ ଏବଂ ଅନନ୍ୟ। ସେଇଥିପାଇଁ ଆମକୁ ଜାତୀୟ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିବାର ଅଛି ଏବଂ ଆମେ ସୁସଜ୍ଜିତ ଭାବରେ ସଂଗଠିତ ହେଲେ ଆମେ ଦେଶକୁ ମଧ୍ୟ ଷ୍ଟ୍ରଙ୍ଗ କରିପାରିବା ଏବଂ ଦେଶକୁ ମଧ୍ୟ ଉନ୍ନତରୁ ଉନ୍ନତତମ ବାର୍ତ୍ତା ପ୍ରେରଣ କରିପାରିବା। ତେଣୁ ଆମେ ଫାଇନାଲ୍ ଇୟର୍ ବର୍ଷର ଛାତ୍ରୀ ଏଇଟା ଅତି ସୁସଜ୍ଜିତ ଭାବେ ଆୟୋଜିତ କରିଅଛୁ ଏବଂ ଆମେ ଏଇ ବାର୍ତ୍ତା ଦେଉଅଛୁ କି ଆମର ଜୁନିୟର ମାନେ ମଧ୍ୟ ଏଇ ଉପାୟଟାକୁ ବଜାୟ ରଖିବେ ଏବଂ ପ୍ରତିବର୍ଷ ଭଳି ଏଇ 18 14 ଫେବୃଆରୀକୁ ଅନନ୍ୟ ଅନନ୍ୟ ସଂସ୍କୃତିରେ, ଯେମିତି ଇଂରେଜ ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ସ ଡେ ଏବଂ ଅଲଗା କିଛି ନ ପାଳିତ କରି ଏମିତି ପୁଲୱାମାକୁ ବ୍ଲାକ୍ ଦିବସ ରୂପେ ପାଳନ କରିପାରିବା, ସେହିପରି ଆମେ ଏଇଠି ବ୍ଲାକ୍ ମଧ୍ୟ ବାନ୍ଧିଅଛୁ ଏବଂ
ଆମେ ପ୍ରଥମରେ ଆମେ ଇଣ୍ଡିଆନ୍ସ, ତ ଇଣ୍ଡିଆରେ ଯେଉଁଟା ସବୁଠୁ ବେଶୀ ଆମର ସେଇ ଲସ୍, ଆମ ପାଇଁ ସୋଲଜର୍ସ ମାନେ ଯେମିତି ସାକ୍ରିଫାଇସ୍ କରୁଛନ୍ତି, that is important for all of us. କାରଣ ଭ୍ୟାଲେଣ୍ଟାଇନ୍ସ ଡେ ତ ସାରା ଦୁନିଆରେ ଆଜି କୌଣସି ବି ଇଣ୍ଡିଆକୁ ଛାଡ଼ିକି କୌଣସି ବି ଦେଶରେ ସେ ସବୁ ସେଲିବ୍ରେସନ୍ ହେଉନଥିବ। ଆମେ ଏଇଟା ଫିଲ୍ କରିଛେ, ଆମର ଏଇଟା ଏତେ ବଡ଼ ଲସ୍, ସେଥିପାଇଁ ଆମ ଇଣ୍ଡିଆରେ, ଭାରତରେ ଏଇଟା ସବୁ କଲେଜେସରେ ସବୁବେଳେ, not only Independence Day, not only Republic Day, ନିଶ୍ଚିତ।